ସୁନ୍ଦରଗଡ ଜିଲ୍ଲା କୋଇଡା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ମୁଣ୍ଡପ ପରିସରରେ ଅଭିରାମ ଭକ୍ତ ଗୋଷ୍ଠୀ ଆନୁକୂଲ୍ୟରେ ପରମ ଆରାଧ୍ୟ ଗୁରୁଦେବ ଠାକୁର ଅଭିରାମ ପରମହଂସ ୧୮ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ମନମୁଗ୍ଧକର ଠାକୁରମାନଙ୍କ ବେଶକୁ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ। ସାରା କୋଇଡ଼ାରେ ଏବେ ଆଧ୍ୟାତ୍ମିକ ପରିବେଶ। ସନ୍ଧ୍ୟାରେ ଆଲୋକ ମେଳାରେ ଝଲସୁଛି ଠାକୁରଙ୍କ ମଣ୍ଡପ। ସତେ ଯେମିତି କରମଳା ଆଶ୍ରମ ହୋଇଯାଇଛି ଇନ୍ଦୁପୁର ଗ୍ରାମ। ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ। ଉତ୍ସବରେ ପ୍ରଥମେ ଗ୍ରାମର ନଦୀ ପଠାରୁ କଳସ ଶୋଭାଯାତ୍ରା ବାହାରି ପୂଜା ମଣ୍ଡପଠାରେ ପହଞ୍ଚି ଘଟ ସ୍ଥାପନ କରାଯାଇଥିଲା। ପରେ ଠାକୁରଙ୍କର ପୂଜାର୍ଚ୍ଚନା କରାଯାଇ ଠାକୁରଙ୍କୁ ସମଗ୍ର ଇନ୍ଦୁପୁର ଗ୍ରାମରେ ନଗର ପରିକ୍ରମା କରାଯାଇଥିଲା।
ଶ୍ରୀ ଶ୍ରୀ ଅଭିରାମ ପରମହଂସଦେବଙ୍କ ବାର୍ଷିକ ସମ୍ମିଳନୀ ଆଜକୁ 18 ବର୍ଷ ଧରି ଏହି ଉତ୍ସବ ପାଳନ ବହୁ ଆଡ଼ମ୍ବର ହେଉଛି। ବହୁ ଆଡ଼ମ୍ବର, ବହୁ ଭକ୍ତ ବିଭିନ୍ନ ସାଧୁ ସନ୍ଥ ଆସିକି ଏହି କରମଳାର ପୂଜ୍ୟଧାମ ମୁଖ୍ୟ ଆଶ୍ରମ ଦ୍ୱାରା, ସାଧୁମାନଙ୍କ ଦ୍ୱାରା ଏହି ଆଶ୍ରମର, ଏହି ଅନୁଷ୍ଠାନର ପୃଷ୍ଠପୋଷକତା ପାଳନ କରି ଏହି ଅନୁଷ୍ଠାନକୁ ଦୀର୍ଘ 18 ବର୍ଷ ଧରି ପାଳନ କରି ଯାଉଛନ୍ତି। ଏହି ପରିକ୍ରମାର ସ୍ୱତନ୍ତ୍ର ଠାକୁର ସ୍ୱୟଂ ନିଜେ ଦେବଗଣ, ରାକ୍ଷସଗଣ, ନର ନାରୀ ଇଏ ଦେବତାପୁରରୁ ଆସିଲା ଭଳିଆ ଲାଗୁଛି। ମହାପ୍ରଭୁ ଯେଉଁ ରଥଯାତ୍ରା ଯେମିତି ନନ୍ଦିଘୋଷ ଚାଲୁଛି, ପ୍ରଭୁଙ୍କର ଆଜି ନନ୍ଦିଘୋଷ ରଥଯାତ୍ରା ଆରମ୍ଭ ହୋଇଛି। ଆଜି ତ ବେଶ ବହୁ ଆଡ଼ମ୍ବର ସହିତ, ସେ ବେଶ ଅତ୍ୟନ୍ତ ମନୋହର ବେଶ। ଭକ୍ତ ସମସ୍ତେ ଉଲ୍ଲସିତ, ଆନନ୍ଦ ଉଲ୍ଲସିତରେ ଏହି ଉତ୍ସବ ପାଳନ କରୁଛନ୍ତି। ସମସ୍ତେ ଉତ୍କଣ୍ଠିତ ପ୍ରଭୁଙ୍କ ପ୍ରେମରେ ଆଜି ହଜି ଯାଇଛନ୍ତି। ସେଇ ପ୍ରଭୁଙ୍କ ଭାବ ପ୍ରେମରେ ଆଜି ବୁଡ଼ି ରହିଛି ସମସ୍ତେ, ଆଉ ସମସ୍ତେ ସେଇ ପ୍ରଭୁଙ୍କ ଭାବରେ ତନ୍ମୟ ହେଇ ଭାସି ଯାଇଛନ୍ତି। ଠାକୁର କହୁଛନ୍ତି, ଶ୍ୟାମ ସୁନ୍ଦର ହେ ଉଇଁବ କି ସତ୍ୟ ଅଂଶେ, ତୁମ୍ଭ କୃପା ଜଳେ ବୁଡ଼ନ୍ତୁ ସମସ୍ତେ, କେ ନ ରହନ୍ତୁ ଏ ବଂଶେ। ପ୍ରଭୁ ଆଜି ସେଇ ସମସ୍ତେ ଏକାକାର କରିଦେଇଛନ୍ତି। ସର୍ବ ହୋଇବେ ଏକାକାର, ନଥିବ ବେଦର ବିଚାର। ଆଜି ସମସ୍ତେ ଏକ ମନ, ଏକ ଆଶା, ଏକ ଭରସା ବିଶ୍ୱାସ, ଏକ ରାମ ଘନଚିତ ଚାତକ ତୁଳସୀ ଦାସା। ସମସ୍ତେ ଏକ ମନରେ ଏକ ଲକ୍ଷ୍ୟରେ ଆଜି ଯେଉଁ ଆତ୍ମାଙ୍କୁ ଏକ କରିଦେଇଛି ସେ ଅଭୟ ପ୍ରାଣନାଥ, ସେ ଅଭିରାମ ପରମହଂସ ଆଜି ସମସ୍ତଙ୍କୁ ଏକ ମନରେ ଏକ ଗୋଟିଏ ସୂତ୍ରରେ ବାନ୍ଧି ରଖିଛନ୍ତି, ଯାହାଦ୍ୱାରା ଆଜି ସମସ୍ତେ ଏଇ ଗାଁ ପୁରପଲ୍ଲୀ ଅଞ୍ଚଳବାସୀ ଆଜି ଆନନ୍ଦ ଉଲ୍ଲାସ ପାଉଛନ୍ତି।
ଶୋଭାଯାତ୍ରାରେ କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଆଖଡ଼ା ଦଳ ଆସି ନିଜ ପ୍ରତିଭା ଦେଖାଇଥିଲେ। ଠାକୁର ଅଭିରାମ ପରମହଂସ ଦେବଙ୍କର ଶୋଭାଯାତ୍ରାରେ ରାମ ଲକ୍ଷ୍ମଣ, ସୀତା ରାବଣ, ହନୁମାନ, ଚୈତନ୍ୟ ବେଶରେ ଭକ୍ତ ଏବଂ ଦର୍ଶକଙ୍କୁ ବିମୋହିତ କରିବା ସହ ସାରା ପରିବେଶ କ୍ଷଣକ ପାଇଁ ରାମରାଜ୍ୟ ହୋଇ ଉଠିଥିଲା। ଗ୍ରାମର ଘରେ ଘରେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଇ ପୁଣି ଥରେ ମଣ୍ଡପରେ ବିରାଜମାନ ହୋଇଥିଲେ। ସତ୍ସଙ୍ଗ କରାଯାଇଥିଲା।
ବଡ଼ବିଲରୁ ଆସିଥିଲୁ। ଏଠିକାର ଭାଇମାନେ ଆମକୁ ନିମନ୍ତ୍ରଣ ମଧ୍ୟ କରିଥିଲେ ଏବଂ ଏଠାକୁ ଆସିକି ଆମକୁ ବହୁତ ଭଲ ଲାଗିଲା। ଏଠାକାର ପରିବେଶ ଭଲ, ଏଠାକାର ଲୋକମାନେ ବି ଭଲ ଏବଂ ଆସନ୍ତା ବର୍ଷ ଯଦି ଆମକୁ ଆଉ ଥରେ ନିମନ୍ତ୍ରଣ କରାଯାଏ, ତାହେଲେ ଏଠାରୁ ଆହୁରି ଅଧିକ ସଂଖ୍ୟାରେ ଆମେ ପିଲାମାନଙ୍କୁ ନେଇକି ଏଠି ଖେଳ ପ୍ରଦର୍ଶନ କରିବୁ। ଆମେ ଏଠାରେ ଶିବଙ୍କର ଗୋଟେ ପ୍ରତିମୂର୍ତ୍ତି, ଶିବଙ୍କର ଜଣକୁ ତିଆରି କରାଇଥିଲୁ, ବଜରଙ୍ଗବଲୀର ଜଣକୁ କରିଥିଲୁ, ରାମ ଲକ୍ଷ୍ମଣ ସୀତାର ଜଣକୁ ଗେଟଅପ୍ରେ ଆମେ ତିଆରି କରାଇଥିଲୁ ଏବଂ ସେଥିରେ ଲୋକମାନେ ଏଠି ବହୁତ ଉତ୍ସାହିତ ଏବଂ ହର୍ଷ ଉଲ୍ଲାସ ସହିତ ଆମକୁ ଅଭିନନ୍ଦନ କଲେ। ସେଥିପାଇଁ ମୁଁ ଏଠିକାର ଅଧିବାସୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଭକ୍ତ ଗୋଷ୍ଠୀଙ୍କ ଆଶୀର୍ବାଦ ନିମନ୍ତେ ଶାନ୍ତି ଆନନ୍ଦ ଆଶ୍ରମରେ ଶ୍ରୀ ବେଦାନନ୍ଦ ଦାସ ମହାରାଜ, ଶ୍ରୀ ଦିବ ଚୈତନ୍ୟ ଦାସ ମହାରାଜ, ଶ୍ରୀ ସତ୍ୟପ୍ରଜ୍ଞା ଦାସ ମହାରାଜ, ଶ୍ରୀ ନିତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଥିଲେ। ଠାକୁରଙ୍କ ସନ୍ଧ୍ୟା ଆରତୀ ପରେ ରାତ୍ର 8ଟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତତ୍ପରେ ଗୋଟିପୁଅ ନୃତ୍ୟ ପରିବେଷଣ ହେବା ପରେ ରାତ୍ରି 11ଟା ସମୟରେ ଠାକୁରଙ୍କ ଲୀଳା ନାଟକ କରାଯାଇଥିଲା। ଏହି 2 ଦିନ ଉତ୍ସବରେ ବହୁ ଦୂରଦୂରାନ୍ତରୁ ଭକ୍ତ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଜନସାଧାରଣଙ୍କ ପାଇଁ ଅନ୍ନପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଉତ୍ସବରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସମାଗମ ହୋଇଥିଲେ। କୋଇଡ଼ାରୁ ଗଣେଶ ଭଟ୍ଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ଗୋଟେ ପଦରେ କଣ କହିଲା ବାବୁ? ପତିଙ୍କ ଚରିତ୍ର ଯଦି ହୁଏ କଳୁଷିତ, ତଥାପି ତାଙ୍କର ସେବା କରିବା ଉଚିତ। ତାର ଅର୍ଥ ହେଲା, ଯଦି ସ୍ୱାମୀ ଆମର ଚରିତ୍ରହୀନ ଅଟନ୍ତି, କିଛି ତାଙ୍କର କ୍ୟାରେକ୍ଟର ଖରାପ ଅଛି କିମ୍ବା ଆଉ କିଛି ବି ଯଦି ଖରାପ ଅଛି, ତଥାପି ମଧ୍ୟ ଆମ ନାରୀମାନଙ୍କର କର୍ତ୍ତବ୍ୟ ଧର୍ମ ହଉଛି।